ଦ୍ୱିତୀୟ ମ୍ୟାଚ୍ରେ ଆଜି ମୁହାଁମୁହିଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ସୁପର ସଣ୍ଡେରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦୁଇ ଦେଶର କ୍ରୀଡ଼ା ପ୍ରେମୀଙ୍କ ସମେତ ଏହି ମ୍ୟାଚ୍ ଉପରେ ରହିଛି ସାରା ବିଶ୍ୱର ନଜର। 2021 ବିଶ୍ୱକପ୍ରେ ପାକିସ୍ତାନ ଭାରତକୁ ହରାଇଥିବା ବେଳେ ଆଜିର ମ୍ୟାଚ୍ରେ ଭାରତ ପ୍ରତିଶୋଧ ନେବା ମୁଡ୍ରେ ରହିବ। ତେବେ ଆଜିର ପାଗକୁ ନେଇ ଅଷ୍ଟ୍ରେଲିଆ ପାଣିପାଗ ବିଭାଗ କରିଥିବା ଆକଳନ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ପ୍ରଭାବ ପକାଇପାରେ। ଆଜି ମେଲବର୍ଣ୍ଣରେ 70% ବର୍ଷା ସମ୍ଭାବନା ରହିଥିବା ବେଳେ ଦର୍ଶକଙ୍କ ମନରେ ମ୍ୟାଚ୍କୁ ନେଇ ଆଶଙ୍କା ଲାଗି ରହିଛି। ବର୍ତ୍ତମାନ ସମ୍ବଲପୁରରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି? ଆଉ କିଛି ସମୟ ପରେ ମ୍ୟାଚ୍ ଖେଳାଯିବ।
ଦେଖନ୍ତୁ ମାଧୁରୀ, ଯଦି କହିବା ଆଜି ହେଉଛି ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଭାରତ ଏବଂ ପାକିସ୍ତାନ ମଇଦାନକୁ ଓହ୍ଲାଇବେ ଏବଂ ମୁହାଁମୁହିଁ ହେବେ, ସେଥିପାଇଁ ଆଜି କଡ଼ା ଟକ୍କର ମଧ୍ୟ ଦେଖିବା ପାଇଁ ମିଳିବ। ଏବଂ ଯେତେବେଳେ ଭାରତ ଏବଂ ପାକିସ୍ତାନର କଥା ଆସେ, କେବଳ କ୍ରିକେଟ ପ୍ରେମୀ ନୁହନ୍ତି, କ୍ରିକେଟ ଦେଖୁନଥିବା ଲୋକ ମଧ୍ୟ ଟିଭି ସାମ୍ନାରେ ଆସି ବସିଯାନ୍ତି, କାହିଁକିନା ଏ ଯେଉଁ ଭାରତ ପାକିସ୍ତାନର ମ୍ୟାଚ୍ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଥାଏ। ଏ ଦେଖିପାରୁଥିବେ, ଆମେ ଦେଖାଉଛୁ ସିଧାସଳଖ ଚିତ୍ର ସମ୍ବଲପୁରର ଯେଉଁ କାଇଁସିର ସ୍ଥିତ ଯେଉଁ ସିଂପାଲି ଖେଳ ପଡ଼ିଆରୁ। ଦେଖିପାରୁଥିବେ ସବୁ କ୍ରିକେଟର ମାନେ ରହିଛନ୍ତି, ଛୋଟ ଛୋଟ ଛୁଆମାନେ ମଧ୍ୟ ରହିଛନ୍ତି ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ଝିଅମାନେ ମଧ୍ୟ ରହିଛନ୍ତି। ଏବଂ ଆଜି ଯେହେତୁ ଭାରତ ପାକିସ୍ତାନର ମ୍ୟାଚ୍ ରହିଛି, କେତେ ଉତ୍ସାହିତ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ, ଆଜି ସୁପର ସଣ୍ଡେରେ ସୁପର ଫାଇଟ୍ ହେବ, ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଖେଳିବେ?
ଆମର ଲାଗି କ୍ରିକେଟ ମାନେ ଇଣ୍ଡିଆରେ ସବୁ କିଛି। ଆଉ ଯେତେ ବି ଆମେ ମାନେ ଅଛୁ ଆଜି ସବେ ଚାହିଁବୁ ଯେ ଆଜି ଇଣ୍ଡିଆ ଜିତୁ, କାହିଁକି ଏସିଆ କପ୍ରେ ଆମେ ପାକିସ୍ତାନରୁ ହାରିକିରି ଆସିଛୁ ଏବେ। ତ ଏବେ ଆମେ ଚାହିଁବୁ କି ଇଣ୍ଡିଆ ଜିତୁ ଆଜି, ଆଉ ଉତ୍ସାହୀ ରହିମା ସବେ ଆଉ ଇଣ୍ଡିଆକେ ଚିୟର କରିବା, ବାକି ସବୁ।
ନିହାତି ସମସ୍ତେ କ୍ରିକେଟ ବି ଖେଳୁଥିଲେ। ଆଜ୍ଞା, କେତେ ଉତ୍ସାହିତ ଅଛନ୍ ଆଜି ଯେହେତୁ?
ଉତ୍ସାହିତ ବୋଲେ ପୁରା ବହୁତ ଅଛୁ। 100% ଆମେ ଜିତବାର ଅଛି ଆଜି। ଆଉ କେନ୍ସି ହିସାବରେ ପାକିସ୍ତାନରୁ ଜିତବୁ ହିଁ ଜିତବୁ ଆଜି।
ନିହାତି ମାଧୁରୀ, ଦେଖିପାରୁଥିବେ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି। କ'ଣ କହିବେ, ଆଜି କେତେ ଉତ୍ସାହିତ ଲାଗୁଛି ଯେହେତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍?
ଆଜି କିଛି ବି ହେଇଯାଉ, ଇଣ୍ଡିଆ ହିଁ ଜିତବା ଆଜି। ଆଜି ମ୍ୟାଚ୍ ହଉ ନାଇଁ ହଉ, ଇଣ୍ଡିଆ ହିଁ ଜିତବା ଯେନ୍ତା ହେଲେ ବି।
ନିହାତି ଦେଖିପାରୁଥିବେ ମାଧୁରୀ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଇଣ୍ଡିଆକୁ ଚିୟର କରୁଛନ୍ତି ଯେ କିଭଳି ଭାବରେ ଇଣ୍ଡିଆ ବିଜୟ ଲାଭ କରୁ, ତାହା ହିଁ ସମସ୍ତେ ଚାହୁଁଛନ୍ତି। ଏବଂ ଦେଖିପାରୁଥିବେ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି ଏବଂ ଝିଅ ପିଲାମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଯେଉଁ ଇଣ୍ଡିଆକୁ ଚିୟର କରୁଛନ୍ତି ଏବଂ ସେମାନେ ଏଠାରେ କ୍ରିକେଟ ମଧ୍ୟ ଖେଳୁଛନ୍ତି, କାହିଁକିନା ଏଇ ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେମିତି କହୁଥିଲି ଭାରତ ଆଉ ପାକିସ୍ତାନର ମ୍ୟାଚ୍ ଥିଲେ କେବେ କ୍ରିକେଟ ଦେଖୁନଥିବା ଲୋକ ମଧ୍ୟ କ୍ରିକେଟ ଦେଖିବା ପାଇଁ ଆସିଥାଏ, କାହିଁକିନା ଏ ଯେଉଁ ଭାରତ ପାକିସ୍ତାନ ନିଜ ର ଯେଉଁ ଦେଖିପାରୁଥିବେ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ଆଜି କିଏ ଜିତିବା?
ଇଣ୍ଡିଆ।
ଦେଖିପାରୁଥିବେ, ଯାହାଙ୍କୁ ପଚାରିଲେ ସେଇ ଗୋଟିଏ ଉତ୍ତର ଆସୁଛି, ଇଣ୍ଡିଆ ହିଁ ଜିତିବ ଏବଂ ସମସ୍ତେ ଇଣ୍ଡିଆକୁ ଚିୟର କରୁଛନ୍ତି କିଭଳି ଭାବରେ ଇଣ୍ଡିଆ ଜିତିବ। ଏବଂ ଦେଖିପାରୁଥିବେ ଇଏ ଯେଉଁ ଦେଖାଉଥିଲୁ ସିଧାସଳଖ ଚିତ୍ର ସମ୍ବଲପୁର କାଇଁସିର ଯେଉଁ ସିଂପାଲି ରହିଛି, ସିଂପାଲି ଖେଳ ପଡ଼ିଆରେ। ଏବଂ ବର୍ତ୍ତମାନ ଏମାନେ ସମସ୍ତେ କ୍ରିକେଟ ମ୍ୟାଚ୍ ମଧ୍ୟ ଖେଳିବେ, କାହିଁକିନା ସନ୍ଧ୍ୟାରେ ଯେହେତୁ ମ୍ୟାଚ୍ ଅଛି, ସମସ୍ତେ ମ୍ୟାଚ୍ ଦେଖିବେ ଘରେ ରହି।